ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ବିବାହିତ ଝିଅମାନେ କ'ଣ ପାଇଁ ଅଲଗା ପୁଅ ଖୋଜନ୍ତି କି କ'ଣ ପାଇଁ ଅଲଗା ଝିଅ ପାଖକୁ ଯାଆନ୍ତି। ସମସ୍ତେ ଏଇ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ, ଆପଣମାନଙ୍କୁ କିଛି ଶିକ୍ଷା ଜିନିଷ କହିକି ଯିବି। ଆଜିକା ଦୁନିଆରେ ଯାହା ସବୁ ଘଟୁଛି, ସେଇ ଜିନିଷକୁ ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ପ୍ରାୟତଃ ଝିଅମାନେ କି ପୁଅମାନେ ଆଜିକା ଟାଇମ୍ରେ ଯେଉଁମାନେ କଲେଜରେ ପଢ଼ୁଛନ୍ତି, ତାଙ୍କର ବି ଲଭର ଅଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଏଇ ଭିଡ଼ିଓଟା ଯେଉଁମାନେ ବି ଦେଖୁଛନ୍ତି, ଯେଉଁମାନେ ବାହା ହେଇସାରିଛନ୍ତି, ଯେଉଁମାନେ ବାହା ହେଇନାହାନ୍ତି, ଆପଣଙ୍କର କେଉଁ ସବୁ ଭୁଲ ପାଇଁ ଆପଣମାନେ ଲାଇଫରେ ସବୁବେଳେ କଷ୍ଟ ପାଉଛନ୍ତି, ସବୁବେଳେ ଆପଣଙ୍କ ପରିବାରରେ ଝଗଡ଼ା ଚାଲିଛି। ପୁଅମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ବିବାହ କରିସାରିଛନ୍ତି, ଯେଉଁମାନେ ବିବାହ କରିବାକୁ ଯାଉଛନ୍ତି, ନିଶ୍ଚୟ ଏଇ ଭିଡ଼ିଓ ଦେଖିବା ଦରକାର। ଆପଣମାନେ ଜାଣିଥିବେ, ଆଜିକା ଜେନେରେସନ୍ ଏମିତି ହେଲାଣି, ସମସ୍ତେ ତ ଲଭ୍ ମ୍ୟାରେଜ୍ କରୁଛନ୍ତି। ଆଉ କିଛିଟା ଛୁଆ ଅଛନ୍ତି ଏବେକା ଟାଇମ୍ରେ, 100ରୁ 20-30% ଲୋକ, ସେମାନେ ଲଭ୍ କରୁନାହାନ୍ତି। ସେମାନେ ଭାବୁଛନ୍ତି ଆମେ ଆରେଞ୍ଜ ମ୍ୟାରେଜ୍ କରିବୁ। ଯେଉଁ ଭାଇମାନେ ଆରେଞ୍ଜ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଜାଣି ନିଅନ୍ତୁ, ସେମାନଙ୍କର ଆଗରୁ ନିହାତି ଲଭର୍ ଥିବ, ସେମାନେ ଲଭ୍ ରିଲେସନସିପ୍ରେ ଥିବେ। ତାପରେ ତାଙ୍କର ବ୍ରେକଅପ୍ ହେଲା ପରେ ସେମାନେ ଆରେଞ୍ଜ ମ୍ୟାରେଜ୍ କରିବା ପାଇଁ ଯାଉଛନ୍ତି। ଆଜିକା ଟାଇମ୍ରେ 100ରୁ ଯେଉଁ 30% ଝିଅ ଅଛନ୍ତି, ସେମାନେ ଯେଉଁ ଲଭ୍ ରିଲେସନସିପ୍ରେ ରହୁଛନ୍ତି, ସେମାନେ ତ ସବୁକିଛି କରିଦେଉଛନ୍ତି ବାହାଘର ପୂର୍ବରୁ। କିଛିଟା ଝିଅ ଭଲ ଅଛନ୍ତି, ସେମାନେ ଭାବୁଛନ୍ତି ଆମେ ବାହାଘର ପୂର୍ବରୁ କିଛି କରିବୁ ନାହିଁ। ଆଉ ସମସ୍ତଙ୍କୁ ମୁଁ କହୁଛି, ଆଜିକା ଟାଇମ୍ରେ ସବୁଠାରୁ ବେକାର ଜିନିଷ ହେଲା ମୋବାଇଲ। ଆପଣଙ୍କ ଘର ପରିବାର ଭାଙ୍ଗିବାର ମୁଖ୍ୟ କାରଣ ହେଲା ମୋବାଇଲ। ଆଉ ଆଜିକା ଟାଇମ୍ରେ ଆପଣମାନେ ମୋବାଇଲରେ ଯାହା ଦେଖୁଛନ୍ତି, ସେଇ ଜିନିଷଟା ଆପଣଙ୍କ ଫ୍ୟାମିଲି ଆଣିକି ଏଡ଼୍ କରିଦେଉଛନ୍ତି। ସେଥିପାଇଁ ଆପଣଙ୍କ ପରିବାର ଭାଙ୍ଗି ଯାଉଛି, ସେଥିପାଇଁ ଆପଣଙ୍କ ପରିବାରରେ ସବୁବେଳେ ବିଶୃଙ୍ଖଳା ସୃଷ୍ଟି ହେଉଛି। ସମସ୍ତଙ୍କୁ ମୁଁ କହୁଛି ଭାଇ, ମୋବାଇଲ ବହୁତ କମ୍ ୟୁଜ୍ କରନ୍ତୁ। ଆଉ ମୋବାଇଲରେ ଯାହା ବି ଦେଖୁଛନ୍ତି, ସେସବୁ ଫେକ୍ ଜିନିଷ। ପ୍ରାୟତଃ କିଛିଟା ଜିନିଷ ରିଏଲ୍ ଥାଏ, ଆଉ କିଛିଟା ଜିନିଷ ଫେକ୍ ଥାଏ। ସେମାନେ ତୁମ ମାଇଣ୍ଡକୁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି। ତୁମେ ତାଙ୍କ ଭିଡ଼ିଓ ଦେଖ, ତୁମ ମାଇଣ୍ଡକୁ ସେ କଣ୍ଟ୍ରୋଲ କରୁଛନ୍ତି। କାହିଁକିନା ସେମାନେ ଏମିତି ଗୋଟେ ଜିନିଷ ଦେଖିବେ, ତୁମ ମାଇଣ୍ଡ ଭିତରେ ସେଇଟା ପଶିଯିବ, ତୁମେ ସେଇଟାକୁ ଦେଖିବା ପାଇଁ ଆଗ୍ରହ ହେବ। ତା ଭିଡ଼ିଓ ସବୁବେଳେ ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, ସେଇଟା ଦେଖିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ସେମାନେ ତୁମ ମାଇଣ୍ଡକୁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି। ଆଉ ସମସ୍ତଙ୍କୁ ମୁଁ କହୁଛି, ଆପଣଙ୍କ ଲାଇଫ୍ ଆପଣଙ୍କ ହାତରେ। ଆପଣ କାହା ପାଖରେ ଆପଣଙ୍କ ମାଇଣ୍ଡକୁ କଣ୍ଟ୍ରୋଲ କରିବା ପାଇଁ ରଖ ନାହିଁ। ମୋବାଇଲ ଆଜିକା ଟାଇମ୍ରେ ବହୁତ ସାରା ଲୋକଙ୍କୁ ପୁରା କଣ୍ଟ୍ରୋଲ କରିକି ରଖିଛି। ଆଉ ମୋବାଇଲରୁ ଆପଣମାନେ ବାହାରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମୋବାଇଲରେ ଯାହା ବି ଦେଖୁଛନ୍ତି, ଆପଣଙ୍କ ପରିବାରରେ ହେଉ, ଆପଣଙ୍କ ଲାଇଫ୍ ଷ୍ଟାଇଲରେ କେବେ ବି ସେଇଟା ଏଡ଼୍ କରନ୍ତୁ ନାହିଁ। ମୁଁ ଏବେ କିଛି ନ୍ୟୁଜ୍ ଦେଖିଲି, କିଛିଟା ସ୍ତ୍ରୀ ଲୋକ ଅଛନ୍ତି, ସେମାନଙ୍କର ଛୁଆ 5-10 ବର୍ଷର ଅଛି, ସେମାନେ ଛାଡ଼ିକି ଅଲଗା ପୁରୁଷ କତିକି ଯାଉଛନ୍ତି। ମୁଁ ସେଦିନ ଗୋଟେ ନ୍ୟୁଜ୍ ଦେଖିଲି, ତା 10 ବର୍ଷ ଝିଅ ଅଛି, ସେ ଛାଡ଼ିକି ଫେରାର ହେଇ ତା ଲଭର ସାଙ୍ଗରେ। ଆଜିକା ଟାଇମ୍ରେ ସମସ୍ତେ ଚାହୁଁଛନ୍ତି କ'ଣ କି ଆମେ ସମସ୍ତଙ୍କୁ ଦେଖେଇବୁ, ମୋ ପାଖରେ ଏଇଆ ଅଛି, ସେଇଆ ଅଛି। ଭାଇ, ଦେଖେଇବା ଜମାନା ହେଇଗଲାଣି। ଆଗରୁ ଆପଣମାନେ ଦେଖିଥିବେ, ଯାହା ପାଖରେ କିଛି ଧନ ରତ୍ନ କିଛି ଥିବ ନା, ସେମାନେ ସବୁ ମାଟି ତଳେ ପୋତିକି ରଖୁଥିଲେ, ସେମାନେ କିଛି ଲୁଚେଇକି ରଖୁଥିଲେ। ଏବେକା ଜମାନା ଏମିତି ହେଲାଣି, ଆଉ ଆଧୁନିକ ଜମାନାରେ ବଞ୍ଚିବା ପାଇଁ ଚାହୁଁଛନ୍ତି। ସେମାନଙ୍କ ପାଖରେ କିଛି ଥାଉ କି ନଥାଉ, ସେମାନେ ସବୁବେଳେ ଦେଖିବା ପାଇଁ ରହୁଛନ୍ତି, ମୋ ପାଖରେ ଗୋଟେ ଭଲ ଆଇଫୋନ୍ ଅଛି, ମୋ ପାଖରେ ଭଲ ଗାଡ଼ି ଖଣ୍ଡେ ଅଛି। ତାଙ୍କ ପାଖରେ ପଇସା ବି ନଥାଉ, ସେମାନେ EMIରେ ବି ଆଣିଥାନ୍ତୁ, କିନ୍ତୁ ସେମାନେ ଲୋକମାନଙ୍କୁ ଦେଖେଇବେ, ମୋ ପାଖରେ ଏଇଆ ଅଛି, ସେଇଆ ଅଛି। ଆଜିକା ବିବାହିତ ସ୍ତ୍ରୀ ଲୋକଙ୍କର ହାବଭାବ କ'ଣ ଜାଣିଛ? ତାଙ୍କ ସ୍ୱାମୀ ପାଖରେ ତ ଏଇଆ ଅଛି, ମୋ ସ୍ୱାମୀ ପାଖରେ କ'ଣ ପାଇଁ ନାହିଁ? ତାଙ୍କ ସ୍ୱାମୀ ପାଖରେ ଯାହା ଅଛି ନା, ସେ ନିଜ ସ୍ୱାମୀ ପାଖରେ ସେଇଟାକୁ ଖୋଜୁଛନ୍ତି। ସେଥିପାଇଁ ତାଙ୍କ ପରିବାର ଭିତରେ ଝଗଡ଼ା ହେଉଛି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଛି। ସେଥିପାଇଁ ତାଙ୍କର କାହା ସାଙ୍ଗରେ ବି ପଡ଼ୁନାହିଁ। ସବୁ ସ୍ତ୍ରୀ ଲୋକମାନଙ୍କୁ କହୁଛି ମୁଁ, ଆପଣଙ୍କ ସ୍ୱାମୀ ପାଖରେ ଯାହା ବି ଅଛି ନା, ସେତିକିରେ ଆପଣମାନେ ଚଳିବା ପାଇଁ ଚେଷ୍ଟା କରନ୍ତୁ, ସେତିକିରେ ଆଡ଼ଜଷ୍ଟ କରିକି ଚଳନ୍ତୁ। ଯଦି ଆପଣମାନେ ଆଡ଼ଜଷ୍ଟ କରିବା ଶିଖିଯିବେ ନା ସବୁ ଜିନିଷକୁ ନେଇକି, ଆପଣଙ୍କ ଲାଇଫରେ ଆପଣଙ୍କ ପରିବାର ଭିତରେ କେବେ ବି ଝଗଡ଼ା ହେବନି, ଆପଣ ସ୍ୱାମୀ ସ୍ତ୍ରୀ ଭିତରେ କେବେ ବି ଝଗଡ଼ା ହେବନି। ଆପଣମାନଙ୍କୁ ମୁଁ ଗୋଟେ ଷ୍ଟୋରି କହୁଛି। ଆପଣମାନେ ବିବାହିତ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ଯିଏ ବି ହଉ, ଆପଣମାନେ ଜାଣିପାରିବେ ଆପଣମାନେ କେଉଁ ସବୁ ଭୁଲ କରୁଛନ୍ତି। ଆପଣଙ୍କ ଲାଇଫରେ ଆପଣମାନେ କେବେ ଖୁସିରେ ରହୁନାହାନ୍ତି, ଆପଣଙ୍କ ପରିବାର ଭିତରେ ସବୁବେଳେ ଝଗଡ଼ା ଚାଲିଛି। ଗାଁରେ ଗୋଟେ ପରିବାର ଥିଲା। ତାଙ୍କ ପରିବାରରେ ବାପା, ମା, ପୁଅ ଥିଲେ। ତାଙ୍କର ଯିଏକି କେହି ଝିଅ ନଥିଲେ। ତା ପୁଅର ଯାଇକି 25 ବର୍ଷ ହେଇସାରିଥିଲା। ତା ବାପା ଯାଇକି ଗଭର୍ଣ୍ଣମେଣ୍ଟ ଜବ୍ କରିଥିଲା। ତା ପୁଅର ଯାଇକି ବୟସ ହେଇଥିଲା 25। ସେ ଚାହୁଁଥିଲା ମୋ ପୁଅକୁ ମୁଁ ଜଲ୍ଦି ବାହାର କରିଦେବି, କାହିଁକିନା ତା ବାପା ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ କରିଥିଲା, ସେ ରିଟାୟାର୍ଡ଼ ହେଇଯାଇଥିଲା। ଆଉ ସେଥିପାଇଁ ସେ ଚାହିଁଲା ତା ପୁଅର ମ୍ୟାରେଜ୍ କରିବା ପାଇଁ। ଆଉ ତା ପୁଅକୁ ଯେତେବେଳେ ମ୍ୟାରେଜ୍ କରିବା କଥା କହିଲା, ତା ପୁଅ କହିଲା, ମୁଁ ତ ଏବେ ଯାଏ ଗଭର୍ଣ୍ଣମେଣ୍ଟ ଜବ୍ ପାଇନାହିଁ, ମୁଁ ଏବେ ମ୍ୟାରେଜ୍ କରିବି ନାହିଁ, ମୁଁ ଟିକେ ଲେଟ୍ କରିକି ମ୍ୟାରେଜ୍ କରିବି। ତା ବାପା କହିଲା, ତୁ ତ ଏବେ କମ୍ପାନୀରେ ଭଲ ପଇସା ପାଉଛୁ, ତୁ ମ୍ୟାରେଜ୍ କରିଦେ, ପରେ ଦେଖିବା, ଗଭର୍ଣ୍ଣମେଣ୍ଟ ଜବ୍ ନିଶ୍ଚୟ ପାଇବୁ। ଆଉ ପୁଅ କହିଲା, ତମେ ଯଦି ବାଧ୍ୟ କରୁଛ, ମୁଁ ତ ମ୍ୟାରେଜ୍ କରିଦେବି, ପରେ କହିବ ନାହିଁ ସେ ଝିଅ ଯଦି ପଇସା ପାଇଁ କିଛି କହିଲା କି ଏତେ କମ୍ ପଇସା କମାଉଛ, କ'ଣ କମାଉଛ। ତା ବାପା କହିଲା, ତୋତେ ଜବ୍ ନିଶ୍ଚୟ ମିଳିବ, ତୋର ତ ଭଲ ଡିଗ୍ରୀ ଅଛି ଆଉ ତୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରୁଛୁ, ତୋତେ ବି ଜବ୍ ମିଳିଯିବ। ତୁ ଏବେ ବାହା ହେଇପଡ଼, ଆମେ ତ ଏବେ ବୁଢ଼ାବୁଢ଼ୀ ହେଇଗଲୁଣି, ମୋର ଯଦି ପେନସନ୍ ଆସିଛି ଆମ ଘର ଚଳିଯିବ। ଆଉ ତୁ ଯାହା ବି ଜବ୍ କରିବୁ ତୋ ଲାଇଫ୍ ପାଇଁ ରଖ ଆଉ ତୋ ସ୍ତ୍ରୀ ପାଇଁ ଖର୍ଚ୍ଚ କର। ଏବେ ତୁ ରାଜି ହେଇଯା ବାହା ହେବା ପାଇଁ, ମୁଁ ଗୋଟେ ଝିଅ ଦେଖୁଛି, ତୁ ବାହା ହେଇ ପଡ଼ିବୁ। ଆଉ ସେଇଠୁ ସେ ପୁଅଟି ଭାବିଲା, କହିଲା, ବାପା ଯେଉଁ କଥା କହୁଛନ୍ତି ଠିକ୍ କଥା, ଏବେ ତ ସେ ବୁଢ଼ାବୁଢ଼ୀ ହେଇଗଲେଣି, ଏବେ ତ ମୁଁ ଜବ୍ କରତେ ବାହାରକୁ ପଳେଇବି, ଏବେ ଗାଁରେ ଗୋଟେ ଦେଖିକି ମୁଁ ଝିଅ ବାହା ହେଇ ପଡ଼ିବି, ଯେମିତି ମୋ ବାପା ମାଆର ସେବା କରିବ ଆଉ ସେ ଘରେ ରହିକି କାମ କରିବ। ସେଇଠୁ ସେ ଡିସାଇଡ଼୍ କରି କହିଲା, ବାପା, ତମେ ଝିଅ ଖୋଜ, ମୁଁ ଏବେ ତ ଜବ୍କୁ ଯାଉଛି, ତମେ ଝିଅ ଠିକ୍ କରି ରଖ।
ମୁଁ ଆସିକି ଦେଖିକି ବାହା ହେଇକି ଯିବି। ଆଉ ସେଇଠୁ ତା ବାପା ଝିଅ ଖୋଜିବା ପାଇଁ ଲାଗିଲା। ତାକୁ ଗୋଟେ ଝିଅ ପସନ୍ଦ ଆସିଲା ତା ବାପାକୁ। ସେଇଠୁ ତା ପୁଅକୁ ଫୋନ୍ କଲା, ଏଇ ଝିଅଟା ମୋର ପସନ୍ଦ ହେଇ, ତୁ ଆସିକି ଦେଖିଯା, ଦେଖିଗଲା ପରେ ବାହାଘର ହେବ। ଆଉ ସେଇଠୁ ତା ପୁଅ ଆସିଲା, ଆସିକି ସେ ଝିଅକୁ ଦେଖିକି ଗଲା। ତାର ବି ସେ ଝିଅ ପସନ୍ଦ ହେଇଗଲା। ସେ ପସନ୍ଦ ହେଲା ପରେ ସେ ଝିଅକୁ ଆସି ସେ ମ୍ୟାରେଜ୍ କଲା। ମ୍ୟାରେଜ୍ କଲା ପରେ କ'ଣ ହେଲା ଜାଣିଛ? ଏଇଭଳିଆ କିଛି ଦିନ ଚାଲିଗଲା, 4 ମାସ 5 ମାସ। କାହିଁକିନା ସେ ପୁଅ ବାହିରେ ରହୁଥିଲା, ଜବ୍ କରୁଥିଲା। ଆଉ ସେ ପୁଅକୁ ସେ ସବୁବେଳେ କହିବ, ମୋତେ ତୁମେ ନେଇ ଚାଲ, ମୁଁ ତୁମ ବାପା ମାଆ କତ ରହିବା ପାଇଁ ଚାହୁଁନି। ସେଇଠୁ ତା ପୁଅ ସବୁବେଳେ ତାକୁ କହିବ, ମୋ ବାପା ମାଆ ପାଇଁ ତୋତେ ମୁଁ ବାହା ହେଇଛି, ମୋ ବାପା ମାଆଙ୍କର ସେବା କରିବୁ, ଆଉ ଘରେ ରହିବା ପାଇଁ ତ ବାହାଘର କରୁଛନ୍ତି। ଯଦି ଏଠିକି ତୁମକୁ ନେଇ ଆସିବି ନା, ମୋତେ ଯେଉଁ ବାହାଘର କରିଥିଲେ ତାଙ୍କୁ ରାନ୍ଧିକି ଦେବା ପାଇଁ ସେଇ କାମଟା କିଏ କରିବ? ସେଇ କଥା କହିକି ତା ସ୍ତ୍ରୀକୁ ସବୁବେଳେ ଚାପିକି ରଖୁଥିଲା। ଏଠି ଆସିକି ତୁମେ କ'ଣ କରିବ? ଏଠି ତ କ୍ୟାଣ୍ଟିନ୍ ଅଛି, ମୁଁ କ୍ୟାଣ୍ଟିନ୍ରେ ଖାଇଦେଉଛି, ତୁମେ ବାପା ମାଆକୁ ରୋଷେଇ କରିକି ଦିଅ ଆଉ ସେଇଠି ରୁହ। ଏଇଭଳିଆ କଥା କହିକି ସେ ପୁଅ ସବୁବେଳେ ସେ ଝିଅକୁ ବୁଝାଉଥିବ, କିନ୍ତୁ ସେ ଝିଅ ବୁଝିବା ପାଇଁ ନାରାଜ। ସବୁବେଳେ କହୁଥିବ, ମୋତେ ତୁମେ ନେଇ ଚାଲ, ମୁଁ ତୁମ ବାପା ମାଆ କତ ରହିବା ପାଇଁ ଚାହୁଁନି। ଏଇଭଳିଆ କିଛି ଦିନ ଚାଲିଗଲା। ଡେଲି ତା ସ୍ୱାମୀ ସାଙ୍ଗରେ ଝଗଡ଼ା ହେବ, ମୋତେ ନେଇ ଚାଲ, ମୁଁ ଏଠି ରହିବା ପାଇଁ ଚାହୁଁନି। ଏଇଭଳିଆ କିଛି ଦିନ ଗଲା ପରେ ସେ ଝିଅ ବହୁତ ପାଠ ପଢ଼ୁଥିଲା। ସିଏ ଯେତେବେଳେ ପାଠ ପଢ଼ୁଥିଲା, ସେଇ ସମୟରେ ତାର ଗୋଟେ ସାଙ୍ଗ ଥିଲା, ଯେ କି ସିଏ ତାକୁ ସେତେବେଳେ ଭଲ ପାଇଥିଲା। କିନ୍ତୁ ତା ଘରେ ଯେତେବେଳେ ରାଜି ନ ହୋଇଥିଲେ ସେ ଛୁଆ ସାଙ୍ଗରେ ବାହାଘର କରିବା ପାଇଁ, ତାକୁ ଏଠି ବାହାଘର କରିଦେଇଥିଲେ, ସେ ରାଜି ହେଇଯାଇଥିଲା। ସେତେବେଳେ ତା ମନକୁ ଆସିଲା, କହିଲା, ମୁଁ ତ ଗୋଟେ ଟୋକାକୁ ଭଲ ପାଉଥିଲି, ଏବେ ତ ମୋ ସ୍ୱାମୀ ମୋ କଥା ବୁଝୁନି, ଦେଖିବା ତାକୁ ଥରେ ଟ୍ରାଏ କରିବା, ତା ସାଙ୍ଗରେ କଥା ହେବା ପାଇଁ ଚେଷ୍ଟା କରିବା, ଯଦି ହେବ ୟାକୁ ଛାଡ଼ିକି ମୁଁ ତା କତିକି ପଳେଇବି। ଆଉ ସେଇଆ ଭାବିକି ତାର ଯେଉଁ ଇନଷ୍ଟାଗ୍ରାମ ଥିଲା ସେଇଟା ସର୍ଚ୍ଚ କଲା, ତା ନାଁ ସର୍ଚ୍ଚ କରିକି ତାକୁ ମେସେଜ୍ କଲା। ଆଉ ମେସେଜ୍ କଲା ପରେ ଡେଲି ରାତିରେ କଥା ହେବେ। ଏଇଭଳିଆ କିଛି ଦିନ ଚାଲିଗଲା। ସେ ପୁଅ ସାଙ୍ଗରେ ସବୁବେଳେ ସେ କଥା ହେବ। ଆଉ କଥା ହେଲା ବେଳେ ତା ବାପା ମା ସନ୍ଦେହ କଲେ। ସନ୍ଦେହ କରିକି ତା ପୁଅକୁ ଫୋନ୍ କରି କହିଲେ, ଜଲ୍ଦି ଆସିକି ଘରେ ମାସେ 2 ମାସ ରହ, ଦେଖିବୁ ତୋ ସ୍ତ୍ରୀ ଏଠି ସବୁ କ'ଣ କରୁଛି, ସେ ଆଉ କାହାର କଥା ହେଉଛି ଆମକୁ ଲାଗୁଛି, ତୁ ଟିକେ ଆସିକି ମାସେ 2 ମାସ ରହିକି ଦେଖ ସେ କ'ଣ ତା ହାବ ଭାବ ଆମେ କିଛି ଜାଣିପାରୁନୁ। ସେଇଠୁ ସେ ପୁଅକୁ ଫୋନ୍ କରିକି ଯେତେବେଳେ ତା ବାପା ମା କହିଛନ୍ତି, ତା ପୁଅ କହିଲା, ନା ସେ ଭଲ ଝିଅ, ମୋ ସାଙ୍ଗରେ ତ ଡେଲି ରାତିରେ କଥା ହେଉଛି, ଭଲ କଥା, ଆଉ ସିଏ ସେମିତି କିଛି କରିଥିବନି, ମୋତେ ଏଇସା ଜବ୍ରେ ଫାଙ୍କା ନାହିଁ, ମୁଁ ଟିକେ 3-4 ମାସ ପରେ ଯିବି, ଆଉ ତମକୁ ତ ସେ ରାନ୍ଧିକି ଦେଉଛି, ତମେ କିଛି ଭାବ ନାହିଁ, ସେ ଏମିତି କିଛି କରିବ ନାହିଁ, ମୁଁ ଜାଣିଛି ତାକୁ। ଆଉ ଏଇଆ କହିକି ସେ ପୁଅ ଫୋନ୍ କାଟିଦେଲା। ଏଇଭଳିଆ କିଛି ଦିନ ଚାଲିଲା। କିଛି ଦିନ ଚାଲିଲା ପରେ ତା ପୁଅ ବାହାରୁ ଆସିଲା। ଆଉ ବାହାରୁ ଯେବେ ଆସିକି ପହଞ୍ଚିଲା, ତା କିଛି ଦିନ ପରେ ସେ କହିଲା, ମୁଁ ଆମ ଘରକୁ ଯିବି, ମୋତେ ଘରକୁ ନେଇକି ଛାଡ଼ିଦେଇ ଆସ, ମୁଁ କିଛି ଦିନ ରହିକି ଆସିବି। ତାପରେ ସେ ପୁଅ ଭାବିଲା, କହିଲା, ହଁ ଏଠି ରହିକି ସେ ବୋର୍ ହେଇଯାଉଥିବ, ମୁଁ ତାକୁ ନେଇଯାଏ, କିଛି ଦିନ ଛାଡ଼ିକି ଆସେ, ତା ଘରେ ରହୁ, ତା ଘରେ ରହିଲେ ତା ମନ ଟିକେ ଫ୍ରି ହେବ। ଆଉ ସେଇଠି ତାକୁ ନେଇକି ଗଲା, ତା ଘରେ ଛାଡ଼ିକି ଆସିଲା। ତାପରେ ଘରେ ଛାଡ଼ିକି ଆସିଲା ପରେ ଏଠି ଆସିକି ଘରେ ଯେତେବେଳେ ରହିଲା, ତାକୁ ଟିକେ ସନ୍ଦେହ ହେଲା। କହିଲା, ସେ ମୁଁ ଆସିଲି କି ନାହିଁ, କ'ଣ ପାଇଁ କହିଲା ମୋତେ ଘରେ ନେଇକି ଛାଡ଼ିକି ଆସ? ତାକୁ ଟିକେ ସନ୍ଦେହ ହେଲା ପରେ ତା ବାପା ମାଆକୁ ଯାଇ ପଚାରିଲା କ'ଣ ସବୁ ହେଉଥିଲା ଘରେ। ତାପରେ ତା ବାପା ମାଆ କହିଲେ, ଏଭଳିଆ ରାତିରେ ସେ କାହାର କଥା ହୁଏ ଆମେ ଶୁଣିଛୁ, ସେଥିପାଇଁ ତୋତେ ଆମେ କହିଥିଲୁ, ତୁ ଆସିଲୁ ନାହିଁ ସେଇ ଟାଇମ୍ରେ, ତୁ ଆସିଲୁ ଯେତେବେଳେ ଦେଖ ସେ ତା ଘରକୁ ପଳେଇଲା, ତା ମନ ଭିତରେ ଅଲଗା କିଛି ଚାଲୁଛି, ସେ ଆଉ କେଉଁ ପୁଅକୁ ଭଲ ପାଉଛି, ତୁ ଟିକେ ବୁଝାବୁଝି କର, ନହେଲେ ଆମ ସମ୍ମାନ ପୁରା ମାଟିରେ ମିଶିଯିବ। ସେ କାହା ହାତ କଥା ତ ନିଶ୍ଚୟ ହେଉଛି, କାହିଁକିନା ଆମେ ଢେର ଥର ତାକୁ ନୋଟିସ୍ କରୁଛୁ, ସେ କାହା ସାଙ୍ଗରେ କଥା ହୁଏ ଆଉ ସବୁବେଳେ ବିଜି ରୁହେ। ତୁ ଯେବେଠୁ ଆସିବୁନି ବୋଲି ମନା କଲୁ, ସେବେଠୁ ଆମେ ଦେଖିଛୁ ତା ଚାଲିଚଳନ ପୁରା ଅଲଗା ହେଇଯାଇଛି, ଆଉ ତୁ ଯାଇକି ତା ଶ୍ୱଶୁର ଘରେ ଯାଇକି ଦେଖ ସେ କ'ଣ କରୁଛି। ଏଇ କଥା ତା ବାପା ମା କଥା ଶୁଣି ତା ମୁଣ୍ଡ ପୁରା ଟେନସନ୍ ହେଇଗଲା। ତାପରେ କହିଲା, ମୁଁ ଯାଉଛି, ମୁଁ କାହାରିକି ନ କହିକି ମୋ ଶ୍ୱଶୁର ଘରଟିକି ଯିବି, ଯାଇକି ଦେଖିବି ସେ କ'ଣ କରୁଛି। ସେଇଠୁ ସେ କିଛି ନ କହିକି ଦିନେ ତା ଶ୍ୱଶୁର ଘରଟିକି ସନ୍ଧ୍ୟାବେଳେ ପଳେଇଛି। ସନ୍ଧ୍ୟାବେଳେ ଯେତେବେଳେ ପଳେଇଛି, ତା ଘରେ ଯାଇକି ଦେଖିଲା ବେଳକୁ କେହି ନାହାନ୍ତି। ଠକ୍ ଠକ୍ କଲା, କେହି ଖୋଲିଲେ ନାହିଁ। ତାପରେ ତାକୁ ସନ୍ଦେହ ହେଲା, କହିଲା, ମୁଁ ତ କାହାକୁ କହିକି ଆସିନାହିଁ, ତାଙ୍କର କ'ଣ କୁଆଡ଼େ ପଳେଇଲେ ସବୁ? ତାପରେ ଶାଶୁ ଶ୍ୱଶୁରକୁ ସେ ଫୋନ୍ କଲା। ଫୋନ୍ କଲା ଯେତେବେଳେ ସେ ଯେତେବେଳେ ଫୋନ୍ ଉଠେଇ କହିଲେ, କହିଲା, ଆମେ ଏବେ ଘରେ ନାହୁଁ, ଟିକେ ବାଇରେ ଅଛୁ, ତମେ କେଉଁଠି ଅଛ କି? ତା ଜୁଇଁ କହିଲା, ମୁଁ ତ ତମ ଘରେ ଆସିକି ପହଞ୍ଚି ଯାଇ, ମୋର ଟିକେ କାମ ଥିଲା, ମୁଁ ତ ଏଇଠି ପଳେଇ ଆସିଥିଲି, ତମ ଘରେ ତ ଭିତର ପଟୁ ବନ୍ଦ ଅଛି, କେହି ଖୋଲୁନାହାନ୍ତି, ମୁଁ ଠକ୍ ଠକ୍ କରୁଛି। ସେଇଠି ତା ଶାଶୁ ଶ୍ୱଶୁର କହିଲେ, ଆମେ ଟିକେ ଯିବା ବେଳକୁ ଲେଟ୍ ହେଇଯିବ, 11ଟା 12ଟା, ଆମ ଝିଅ ପା ଘରେ ଅଛି, ତମେ ଠକ୍ ଠକ୍ କରୁନ, ସେ କବାଟ ଖୋଲିବ। ସେଇଠୁ ଯେତେବେଳେ ତା ଶାଶୁ ଶ୍ୱଶୁର ତ ଏଇ କଥା ଶୁଣିଛି, ତା ମୁଣ୍ଡ ପୁରା କାବା ହେଇଗଲା। କହିଲା, ଘର ଭିତରେ ଯଦି ଅଛି ସିଏ, କ'ଣ ପାଇଁ ସିଏ କବାଟ ଖୋଲୁନାହିଁ? ମୁଁ ତ 15 ମିନିଟ୍ ହେଲା କବାଟ ବାଡ଼ଉଛି। ସେଇଠୁ ତା ମନ ଭିତରୁ ସନ୍ଦେହ ଆସିଲା। ସେ ଯାଇ ଚାରିଆଡ଼େ ଖୋଜିଲା, କେଉଁଠି ଝରକା ଅଛି, ମୁଁ ଯାଇ ଦେଖିବି ସେ କ'ଣ କରୁଛି, କାହିଁ କବାଟ ଖୋଲୁନି। ଯେତେବେଳେ ଯାଇ ଝରକା ପାଖରେ ଦେଖିଛି, ଦେଖିଲା ଗୋଟେ ପୁଅ ତା ପାଖରେ ବସିଛି, ବସିକି ତା ହାତକୁ ଧରିଛି। ସେଇଠି ଯେଉଁ ସନ୍ଦେହ ଥିଲା ତାର ପୁରା କନଫର୍ମ ହେଲା, ଇଏ ଆଉ କାହାକୁ ଭଲ ପାଉଛି, ମୋ ବାପା ମା ଠିକ୍ କହୁଥିଲେ, ସେଥିପାଇଁ ଘରୁ ପଳେଇ ଆଇଲା ମୁଁ ଯେତେବେଳେ ଆଇଲି। ତାପରେ ସେଇଠି ପୁଅ କ'ଣ କଲା ଜାଣିଛ? ସେଇଠୁ ସେ ଭିଡ଼ିଓ କରିକି ତା ବାପା ମାଆକୁ ପଠେଇଲା। ତା ବାପା ମା ସାଙ୍ଗେ ସାଙ୍ଗେ ଆସିଲେ। ସାଙ୍ଗେ ସାଙ୍ଗେ ଆସିକି କବାଟ ବାଡ଼େଇଲେ। ସେ ଝିଅ ଭାବିଲା, ବାପା ମା ତ 11ଟା ବେଳେ ଆସିବା କଥା, କ'ଣ ଏତେ ଜଲ୍ଦି ପଳେଇ ଆଇଲେ? ସେଇଠୁ ଯାଇକି କବାଟ ଖୋଲିବା ପୂର୍ବରୁ ସେ ପୁଅକୁ କହିଲା, ତୁ ଯାଇକି ଲୁଚି ଯା, ମୋ ବାପା ମା ଆଇଲେଣି, ମୁଁ କବାଟ ଖୋଲେ, ତାପରେ ସେ ଘର ଭିତରକୁ ଗଲା ପରେ ତୁ ବାହାରକୁ ପଳେଇବୁ। ଆଉ ସେଇଠୁ ଯାଇକି ସେ କବାଟ ଖୋଲିଲା। କବାଟ ଖୋଲି ତା ବାପା ମା ଯେତେବେଳେ ଭିତରକୁ ଗଲା, ଭିତରକୁ ଯାଇକି ସେ ଝିଅକୁ ପଚାରିଲେ, ତୁ ଘରେ କ'ଣ କରୁଥିଲୁ? ସେଇଠୁ ସେ ଝିଅ କହିଲା, ନା ମୁଁ ଏଇ ତ ଶୋଇଥିଲି, ଘରେ କେହି ନାହାନ୍ତି, ମୁଁ କ'ଣ କରିବି, ଘରେ ବସିକି ମୋବାଇଲ ଟିପୁଥିଲି। ସେଇଠୁ ତା ବାପା ମା ଝିଅକୁ କହିଲେ, ବାହିରେ କିଏ ଅଛି ଜାଣିଛୁ?
କହିଲା, କିଏ ଅଛି? ଦେଖିବୁ ଯାଉନି, ତ ସ୍ୱାମୀ ପା ଆସିଛି ତ ଦେଖା କରିବା ପାଇଁ। ସେଇଠୁ ଦେଖିଲା ବେଳକୁ ଯାଇ ବାହିରେ ତା ସ୍ୱାମୀ ଠିଆ ହେଇଛି। ତାପରେ ତା ସ୍ୱାମୀ ଭିତରକୁ ଆସିଲା। ଆସିକି ତାକୁ ପଚାରିଲା, ମୁଁ ଯେଉଁ ବାହାରୁ ଆସିକି ପହଞ୍ଚିଲି, ତୁ 2 ଦିନ ପରେ କ'ଣ ପାଇଁ ପଳେଇ ଆଇଲୁ? ସେଇଠୁ ତାକୁ ପଚାରିଲା ପରେ ସେ କିଛି କହିଲା। କହିଲା, ମୋ ଦେହ ଟିକେ ଭଲ ଲାଗୁଥିଲାନି, ସେଥିପାଇଁ ମୁଁ ପଳେଇ ଆଇଲି। କହିଲା, ସବୁ କଥା ତୋର ମିଛ, ମୁଁ ସବୁ ସତ ତୋର ଜାଣିସାରିଛି। ମୋ ବାପା ମା ମୋତେ ବହୁତ କଥା କହିଛନ୍ତି, କିନ୍ତୁ ମୁଁ ତାଙ୍କ କଥା ବିଶ୍ୱାସ ନ କରି ତୋତେ ବିଶ୍ୱାସ କରିଥିଲି। ତୁ ଆଜି ମୋ ବିଶ୍ୱାସ ବିଷ ଦେଇଛୁ। ଦେଖ ଏଇ ଭିଡ଼ିଓ, ତୁ କ'ଣ କରିଥିଲୁ, ମୁଁ ସବୁ ରେକର୍ଡ଼ିଂ କରି ରଖିଛି। ସେଇଠୁ ତା ସ୍ତ୍ରୀ କହିଲା, ସେ ପୁଅ ଯେଉଁ ଭିତରେ ଅଛି ତାକୁ ଡାକ, ନହେଲେ ମୁଁ ଏଠି ପୋଲିସକୁ ଫୋନ୍ କରିଛି, ପୋଲିସ ଆସି ତମ 2 ଜଣଙ୍କୁ ନେଇକି ଯିବେ। ସେଇଠୁ ସେ ସାଙ୍ଗେ ସାଙ୍ଗେ ତା ସ୍ୱାମୀର ଯାଇ ଗୋଡ଼ ଧରିନେଲା। କହିଲା, ମୁଁ ସବୁ ଯାହା କରିଛି ଭୁଲ କରିଛି, ତମେ ମୋତେ ବାହାରକୁ ନେଇକି ଗଲନି ବୋଲି ମୁଁ ଏଠି ରହିପାରିଲିନି, ମୋ ମନ ପୁରା ଅସ୍ଥିର ହେଲା। ସେଥିପାଇଁ ମୁଁ ଯେଉଁ ଅଲଗା ଲଭର ଥିଲା ତା ସାଙ୍ଗରେ କଥା ହେବା ପାଇଁ ଲାଗିଲି, ତା ସାଙ୍ଗରେ ରିଲେସନ୍ ରହିଲି, ତା ସାଙ୍ଗରେ ବୁଲିବାକୁ ବି ଯାଏ। ଆଉ ତମେ ତ ବାହାରେ ରହିଲେ ମୁଁ କ'ଣ କରିବି? ସେଥିପାଇଁ ମୋ ମନକୁ ବୁଝିବା ପାଇଁ ମୁଁ ଏସବୁ କରୁଥିଲି, କିନ୍ତୁ ମୁଁ ତା ସାଙ୍ଗରେ ରହିବା ପାଇଁ ଚାହୁଁନି, କିନ୍ତୁ ମୁଁ ତମ ସାଙ୍ଗରେ ରହିବା ପାଇଁ ଚାହୁଁଛି। ମୋତେ ତମେ ବାହାରକୁ ନେଇ ଚାଲ, ମୁଁ ତମ ସାଙ୍ଗରେ ରହିବି। ସେଇଠି ତା ପୁଅ ଯେଉଁ ଗୋଡ଼ ଧରିଥିଲା ତାକୁ ଗୋଟେ ଗୁଇଠା ବସେଇଲା। ଗୁଇଠା ବସେଇକି କହିଲା, ତୁ ଯେଉଁ କାମ କରୁଛୁ ଥରେ ଭାବିକି ଦେଖ, ମୋ ଜାଗାରେ ରହିକି ମୋ ମାଇଣ୍ଡ ଭିତରେ ଏବେ କ'ଣ ଚାଲୁଥିବ। ସେଇଠୁ ତାକୁ ଏଇ କଥା କହିକି ତା ଗୁଇଠା ମାରିଦେଇକି ପଳେଇ ଆସିଲା। ପଳେଇ ଆସିକି କହିକି ଆଇଲା, କହିଲା, ତମ ଝିଅକୁ ତମ ରଖ, ତମ ଝିଅକୁ ଡିଭୋର୍ସ ଦେବି, ମୁଁ ତା ସାଙ୍ଗରେ ରହିବା ପାଇଁ ଚାହୁଁନି। ସେ ଯାହା ସାଙ୍ଗରେ ରହୁଛି ରହୁ, କିନ୍ତୁ ମୁଁ ତାକୁ ରଖିବି ନାହିଁ। ଏଇଆ କହିଦେଇକି ତା ଘରକୁ ପଳେଇ ଆସିଲା। ଘରକୁ ଆସିକି ତା ବାପା ମା କହିଲା, ମୁଁ ତାକୁ ଡିଭୋର୍ସ ଦେବି, ତା ସାଙ୍ଗରେ ରହିମିନି। ତମେ ଯେଉଁ କଥା କହୁଥିଲ ସବୁ ଠିକ୍ କଥା କହୁଥିଲ, ମୁଁ ସେତେବେଳେ ବିଶ୍ୱାସ କଲିନି। ଆପଣମାନେ ଦେଖନ୍ତୁ, ସେ ପୁଅର କ'ଣ ଭୁଲ ଥିଲା? ସିଏ ତ ଚାହୁଁଥିଲା ତା ସ୍ତ୍ରୀକି ଭଲ ରଖିବା ପାଇଁ, ବାହାରେ ଯାଇ କାମ କରିକି 2 ପଇସା କମେଇବ, କିନ୍ତୁ ତା ସ୍ତ୍ରୀ ତାକୁ ଧକ୍କା ଦେଲା। ତା ସ୍ତ୍ରୀ ଧକ୍କା ଦେଇକି ଅଲଗା ପୁରୁଷ କତିକି ଗଲା। ସବୁ ଝିଅମାନଙ୍କୁ କହୁଛି, ଆପଣମାନେ ଯାହା ଭାବୁନାହାନ୍ତି ନା, ଆମ ସ୍ୱାମୀ ସବୁବେଳେ ଆମ ପାଖରେ ରହୁ, ଆମେ ଆମ ସ୍ୱାମୀ ସାଙ୍ଗରେ ରହିବୁ, ବାପା ମାଆକୁ କେବେ ଦେଖିବୁ ନାହିଁ, ଏଇ ଜିନିଷ ଯଦି ଆପଣମାନେ କରିବେ, ଥରେ ଭାବିକି ଦେଖନ୍ତୁ, ଯେଉଁ ଛୁଆକୁ ବାପା ମା 20 ବର୍ଷ 25 ବର୍ଷ ପର୍ଯ୍ୟନ୍ତ ବଢ଼େଇଛନ୍ତି, ପାଠ ପଢ଼େଇଛନ୍ତି, ତାର ତ କିଛି କର୍ତ୍ତବ୍ୟ ଅଛି ନା? ସେ ବାପା ମା ପ୍ରତି କିଛି କର୍ତ୍ତବ୍ୟ କରିବ ନା? ସିଏ ତ ଯାଇକି ବାହାରେ ପଇସା କମେଇବ, ତମେ ତ ଯାଇକି ତା ସାଙ୍ଗରେ ରହିବ, ବାପା ମାଆର କିଏ ସେବା କରିବ? ସେଥିପାଇଁ ସବୁ ବିବାହିତ ଝିଅମାନଙ୍କୁ କହୁଛି, ଥରେ ପୁଅ ଜାଗାରେ ରହିକି ଦେଖନ୍ତୁ ତା ମନ ଭିତରେ କ'ଣ ବିତୁଥିବ। ତମେ ଯେତେବେଳେ ତାକୁ ବାର ବାର ଫୋନ୍ କରୁଥିବ, ମୁଁ ତମ କତିକି ଯିବି, ତମ ସାଙ୍ଗରେ ରହିବି, ବାପା ମାଆକୁ ଦେଖିବି। ଆପଣ ଥରେ ପୁଅ ଜାଗାରେ ରହିକି ଦେଖନ୍ତୁ, ଆପଣଙ୍କ ମାଇଣ୍ଡରେ ଏମିତି କ'ଣ ପାଇଁ ଆସିଛି? ଆପଣମାନଙ୍କୁ ଯାହା ଦରକାର ହେଉଛି ପୁଅ ଯେତିକି ପାରୁଛି ସେତିକି ଦେଉଛି ନା? ସବୁ ଝିଅମାନଙ୍କୁ କହୁଛି, ଏମିତି ମାଇଣ୍ଡକୁ ଆସିବା ପୂର୍ବରୁ ଥରେ ତା ଜାଗାରେ ରହିକି ଦେଖନ୍ତୁ, ଆପଣମାନେ ବୁଝିପାରିବେ ଆପଣମାନେ କ'ଣ କରିବା ପାଇଁ ଯାଉଛନ୍ତି। ଆଜିକା ଜେନେରେସନ୍ ତ ଏମିତି ହେଲାଣି, ସମସ୍ତେ ଚାହୁଁଛନ୍ତି ଆମେ କେମିତି ସ୍ୱାମୀ ସାଙ୍ଗରେ ରହିମୁ, ଏନ୍ଜୟ କରିମୁ, ଆମକୁ ଆମ ସ୍ୱାମୀ ଭଲ ମୋବାଇଲ ଦେଉ, ଗୋଟେ ଭଲ ନେକଲେସ୍ ଦେଉ, ଭଲ କାର୍ ଖଣ୍ଡେ କରୁ, ସେ ଆମକୁ ସେଇଟା ସବୁବେଳେ ବୁଲେଇବ, ଏଇଭଳିଆ ଚାହୁଁଛନ୍ତି ସବୁ ସ୍ତ୍ରୀମାନେ। ଆପଣମାନେ ବାହା ହେଇକି ଆସିଲା ପରେ ଥରେ ଭାବନ୍ତୁ, ଆପଣମାନେ ଯେଉଁଠିକି ବାହା ହେଇକି ଆସିଛନ୍ତି ସେଇ ଘରଟାକୁ ନିଜର ଭାବନ୍ତୁ। ନିଜର ଘର ଭାବିକି ଆପଣମାନେ ଯଦି ରହିବେ ନା, ସବୁ ଜିନିଷକୁ ମ୍ୟାନେଜ୍ କରି ଚାଲିବେ ନା, ଆପଣମାନେ ଚଳିପାରିବେ। ଯଦି ଆପଣମାନେ ନିଜର ଘର ଭାବିବେନି, ସବୁବେଳେ ଭାବିବେ ମୋ ବାପ ଘରଟା ମୋ ନିଜ ଘର, ଏ ଘରଟା ମୋ ନିଜ ନୁହେଁ, ମୋ ସ୍ୱାମୀ ଖାଲି ମୋ ନିଜର। ବହୁତ ସାରା ଝିଅ ଏମିତି ଭାବୁଛନ୍ତି ଭାଇ, ମୋ ସ୍ୱାମୀ ଖାଲି ନିଜର ଆଉ ମୋ ବାପ ଘର ନିଜର ଲୋକ, ଆଉ କେହି ଏଠି ଆମର କେହି ନିଜର ନାହାନ୍ତି। ଆପଣମାନେ ଏଇ କଥା ଭାବୁଛନ୍ତି ବୋଲି ଆପଣଙ୍କ ପରିବାରରେ ସବୁବେଳେ ଝଗଡ଼ା ହେଉଛି, ଆଉ ଆପଣମାନେ କେବେ କି ଆପଣ ସ୍ୱାମୀ ସାଙ୍ଗରେ ଭଲ ରହିପାରୁନାହାନ୍ତି, ଆପଣଙ୍କ ପରିବାର ସାଙ୍ଗରେ ଭଲ ରହିପାରୁନାହାନ୍ତି। ସେଥିପାଇଁ ସବୁ ଝିଅମାନଙ୍କୁ କହୁଛି, ଆପଣମାନେ ଥରେ ଭାବିକି ଦେଖନ୍ତୁ, ଆପଣମାନେ ଯଦି ପୁଅ ହେଇଥାନ୍ତେ, ଆପଣଙ୍କୁ ଯଦି ଏଇଭଳିଆ କିଏ ଝିଅ ଟର୍ଚର କରିଥାନ୍ତେ, ଆପଣମାନେ କେମିତି ରହିଥାନ୍ତେ? ସେଥିପାଇଁ ସବୁ ଝିଅମାନଙ୍କୁ କହୁଛି, ପୁଅମାନଙ୍କୁ ଏତେ ଟର୍ଚର କର ନାହିଁ, ସବୁବେଳେ ତାଙ୍କ ମନ ନେଇକି କାମ କର, ଆଉ ସବୁବେଳେ ତାଙ୍କର ଯେତିକି ଅଛି ନା ସେଇ ଜିନିଷରେ ଚଳିବା ପାଇଁ ଚେଷ୍ଟା କର। ସବୁବେଳେ ଅଧିକା ଆଶା କର ନାହିଁ। ତା ସ୍ୱାମୀ ପାଖରେ ଗୋଟେ କାର୍ ଅଛି, ତୁମେ ଗୋଟେ କାର୍ କିଣ, ଆମେ ସେଇ କାର୍ ବୁଲିବା। ବହୁତ ସାରା ଛୁଆଙ୍କୁ ଦେଖିଛି ତାଙ୍କ ସ୍ତ୍ରୀ ପାଇଁ ତାଙ୍କ ସ୍ୱାମୀ ପୁରା ବର୍ବାଦ ବି ହେଇଯାଇଛନ୍ତି। ସବୁ ଝିଅମାନଙ୍କୁ କହୁଛି, ଆପଣଙ୍କର ଯେତିକିରେ ଅଛି ସେତିକିରେ ଚଳିବା ପାଇଁ ଚେଷ୍ଟା କର, ଆଉ ସେତିକି ନେଇକି ଆଡ଼ଜଷ୍ଟ କର। ଆଉ ଆଡ଼ଜଷ୍ଟ କରିବା ଯଦି ଶିଖିଯିବେ, ଆପଣଙ୍କ ଲାଇଫ୍ରେ କେବେ ବି ଝଗଡ଼ା ହେବନି, ଆପଣଙ୍କ ଶ୍ୱଶୁର ଘରେ ଆପଣମାନେ ଭଲରେ ଚଳିପାରିବେ। ଭାଇ, ମୋତେ ଯେଉଁଟା ଭଲ ଲାଗିଲା ମୁଁ ଆପଣଙ୍କ ସାମ୍ନାରେ ରଖିଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଭାଇ, ଆଜିକା ଦୁନିଆ ଯାହା ସବୁ ଘଟୁଛି ସେଇ ଜିନିଷକୁ ମୁଁ ଆଣୁଛି, ସତ ସାମ୍ନାକୁ ଆଣୁଛି। ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ଯାଆନ୍ତୁ ଆଉ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।